Evening friends, welcome to my new vlog. ଆଶା କରେ ଆପଣଙ୍କର ଦଶହରା ବହୁତ ଭଲରେ କଟିଯାଇଥିବ। ଆମର ଏମିତି କଟିଛି ଦଶହରା। ଦେଖନ୍ତୁ, ଆଜି ବାବୁର ଷ୍ଟେଜ୍ ପ୍ରୋଗ୍ରାମର ସେକେଣ୍ଡ ଦିନ। ଏତେ ବାବୁର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଆମେ ଯାଉଛୁ, ଏତେ ଭିଡ଼ ଅଛି। ହଁ, ପଛରେ ବି କେତେ ଟ୍ରାଫିକଟା। ଡ୍ୟାନ୍ସ ପ୍ରୋଗ୍ରାମକୁ ଯିବା ବାଟରେ ଗଲାବେଳକୁ ମୋତେ ମନେ ପଡ଼ିଲା ଯେ ବାବୁ ପାଇଁ ଗୋଟେ ହ୍ୱାଇଟ୍ ବିନ୍ଧି ଦରକାର ଅଛି। ତ ସାଇଡ଼୍ରେ ଗୋଟେ ଷ୍ଟେସନାରୀ ଦୋକାନ ଥିଲା, ସେଇଠୁ ମୁଁ ନେଇଗଲି ବିନ୍ଧି ଦୋକାନ। ଏଥର ଚାଲିଲି ଷ୍ଟେଜ୍କୁ ସିଧା। ଦଶହରା ଟାଇମ୍ରେ ବି ଆପଣମାନେ ଯଦି ବାଇକ୍ରେ ଯାଉଛନ୍ତି, ତାହେଲେ ନିହାତି ଦୁଇ ଜଣ ହିଁ ଯିବେ, ତିନି ଜଣ ଯାଇପାରିବେନି। ତିନି ଜଣ ଗଲେ ପୋଲିସ ଧରୁଛନ୍ତି। ଏପଟେ ଦେଖନ୍ତୁ, ଆମେ ଯେହେତୁ ତିନି ଜଣ ଯାଉଥିଲୁ, ସେ ଭୟରେ ଆମେ ସେପଟ କ୍ରସ୍ କଲୁନି, ଏପଟେ ହିଁ ରହିଗଲୁ ପୋଲିସ ଧରିବା ଭୟରେ। ଆମେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ପାଖାପାଖି ପେରେଣ୍ଟସ୍ ପଳେଇ ଆସିଛନ୍ତି, ଅଧା ପେରେଣ୍ଟସ୍ ତ ଆସିନାହାନ୍ତି। ଆଉ ବାବୁ ତ ସମସ୍ତଙ୍କର ପ୍ରିୟ, ଟିକେ ସମସ୍ତଙ୍କୁ ଅତି ଆଦର ପାଇଯାଇଛି ସମସ୍ତଙ୍କଠୁ, ଟିକେ ସମସ୍ତଙ୍କଠୁ ଟିକେ ଗେଲା ହବ ଏକା। ଆସିଲା ପରେ ମୁଁ ଏଥର ବାବୁକୁ ତାକୁ ସଜେଇ ଦେଉଛି, କାହିଁକିନା ସମ୍ବଲପୁରୀଟା ହେଉଛି ତାର ଫାଷ୍ଟ ପ୍ରୋଗ୍ରାମଟା। ତ ସେଥିପାଇଁ ବୋଲିକି ଯେଉଁ ବିନ୍ଦୁ ଦରକାର ଥିଲା, ସେ ବିନ୍ଦିଟାରେ ତାକୁ ସଜେଇ ଦେଉଛି ସମ୍ବଲପୁରୀ କଷ୍ଟ୍ୟୁମ୍ରେ। ବାବୁ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରେ, ବାବୁ ଯେତେବେଳେ ତାର କୁନି କୁନି ପାଦରେ ଏତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରେ ନା, ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ, ଖୁସି ବି ଫିଲ୍ ହୁଏ। କାହିଁକିନା ଏତେ ଛୋଟ ମନରେ, ଏତେ ଛୋଟ ଛୋଟ ପାଦରେ ସେ ଏତେ ସୁନ୍ଦର ପରଫର୍ମାନ୍ସ କରୁଛି। ହଁ, ମାନେ ଅନ୍ୟ ପିଲାମାନଙ୍କଠୁ ଟିକେ କମ୍ କରେ, କିନ୍ତୁ ଚଳିବ। ମୋ ପିଲା କେତେ କରିଥାନ୍ତା କି? ବହୁତ ଯାହା କରୁଛି ସେ ବହୁତ କରୁଛି। ଆଉ ମୁଁ ତ ସେ ଷ୍ଟେଜ୍ରେ କିଛି କରିପାରିନଥିଲି, ତ ମୋ ତୁଳନାରେ ତ ସେ ବହୁତ ଗୁଣରେ କରିଛି। ସେଥିପାଇଁ ବୋଲିକି ମୁଁ ବହୁତ ଖୁସି ଫିଲ୍ କରେ। ଦେଖନ୍ତୁ, ଏଥର ତାର ସଜାସଜି ଚାଲିଛି। ମୁଁ ତାକୁ କୌଣସି ପ୍ରକାର ପ୍ରେସରାଇଜ୍ କରେନି। ସେ ଯାହା କରେ ନିଜ ଇଚ୍ଛାରେ କରେ, ଯାହା କରେ ନିଜ ଖୁସିରେ କରେ। ଆଉ ସେ ଡ୍ୟାନ୍ସ ପ୍ରାକ୍ଟିସ୍ ହଉ କି ଷ୍ଟେଜ୍ରେ ଡ୍ୟାନ୍ସ ପରଫର୍ମାନ୍ସ ହଉ, ନିଜେ ନିଜେ ଖୁସି ଖୁସିରେ ସେ କରିଦିଏ। ସେଇଟା ହେଉଛି ବଡ଼ କଥା। ଯଦି ତାକୁ କିଛି ପ୍ରେସରାଇଜ୍ ହେଉଥାନ୍ତା, ମୁଁ ତ ନିଜ ଆଡ଼ୁ ମୁଁ ନାହିଁ କରିଦେଇଥାନ୍ତି। ସେ ଯେହେତୁ ଖୁସିରେ କରୁଛି ଏସବୁ ବିଷୟ ନା, ମୋତେ ବହୁତ ଭଲ ବି ଲାଗେ। ତାକୁ ମୁଁ ଏନକରେଜ୍ କରେ, ତା ସହିତ ତାକୁ ଉତ୍ସାହିତ କରେ।
ଅନ୍ୟତମ ଅତିଥି ସଭାପତି ସୁଶାନ୍ତ କୁମାର ମହୋଦୟ, ସୁଶାନ୍ତ କୁମାର ମହାପାତ୍ର ମହୋଦୟ ସମ୍ବର୍ଦ୍ଧନା ବର୍ତ୍ତମାନ।
ପିଲା ଯେଉଁ ପ୍ରକାର ପ୍ରାକ୍ଟିସ୍ କରୁଛନ୍ତି, ପିଲା ଯେଉଁ ପ୍ରକାର ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ତି ନା, ହଁ, ଗୋଟେ ଦୁଇଥର ପ୍ରାକ୍ଟିସ୍ କଲେ ଅନ୍ୟ କିଛି ପୋଜ୍ ହେଇଯାଉଛି, କିନ୍ତୁ ଏଇଟା କେବେ ପସିବୁଲ୍ ହେଲାନି ମୋ ଦ୍ୱାରା। ମୁଁ ଟ୍ରାଏ କରିଛି ବହୁତ ଥର, କିନ୍ତୁ ହେଇ ହିଁ ପାରିଲାନି। କିନ୍ତୁ ପିଲାଙ୍କ ଦ୍ୱାରା କେତେ ସୁନ୍ଦର ବୁଲୁଛି ଦେଖ, ତାଙ୍କ ଅଣ୍ଟାରେ ପୁରା ରହିକି ଗୋଲ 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 ହେଇକି ବୁଲୁଛି। Thanks କରୁ, ପିଲାମାନେ କେତେ ସୁନ୍ଦର କରିପାରୁଛନ୍ତି, ମୋ ଦ୍ୱାରା ପସିବୁଲ୍।
ଗ୍ରୁପ ଏ, କୁନି କୁନି ପିଲାମାନେ, ଗ୍ରୁପ ଏ ମାନେ ସବୁଠାରୁ ସାନ, ଅନୁଷ୍ଠାନର ସବୁଠାରୁ ସାନ ପିଲାମାନେ ଡୁଏଟ୍ ଡ୍ୟାନ୍ସ ଏକ ଆପଣମାନଙ୍କ ପାଖକୁ ନେଇ ଆସିବେ, ସମ୍ବଲପୁର ବୁଲେଇ ନେବି। ଦେଖିବା ଏକ ସୁନ୍ଦର ଡ୍ୟାନ୍ସ, ତତେ ବୁଲେଇ ନେବି ସମ୍ବଲପୁର, ସୁନ୍ଦର ଏକ ଡ୍ୟାନ୍ସ। ଦା ବିଟ୍ ବୁଷ୍ଟର ଡ୍ୟାନ୍ସ ଷ୍ଟୁଡିଓର ଡୁଏଟ୍ ଡ୍ୟାନ୍ସ ଆପଣମାନଙ୍କ ପାଖକୁ ନେଇ ଆସିବ ଅନୁଷ୍ଠାନ ଏବଂ ଭେଟାଇ ଦେବ ସେଇ ସ୍ୱତନ୍ତ୍ର ପ୍ରତିଭା ଏବଂ ନିଆରା ଅନୁଭୂତିକୁ। ଦା ବିଟ୍ ବୁଷ୍ଟର ଡ୍ୟାନ୍ସ ଷ୍ଟୁଡିଓର ଗ୍ରୁପ ଏ ଆପଣମାନଙ୍କୁ ଦେଖାଇବେ ନିଜର ସ୍ୱତନ୍ତ୍ର ପ୍ରତିଭା।
ୱାଓ, କେତେ ସୁନ୍ଦର ମୋ ପିଲା ନାଚୁଛି ଦେଖନ୍ତୁ। ଟିକେ ଟିକେ ପାଦରେ କେତେ ଝୁମି ଝୁମି ନାଚି ଯାଉଛି। ବେଶୀ ତ ବଢ଼ିଆରେ ନାଚି ପାରୁନି, କିନ୍ତୁ ଯେତିକି କରୁଛି ବହୁତ ଭଲ କରୁଛି। କାହିଁକିନା ଏତେ ଗହଳି ଭିତରେ ସେ ନାଚିବାଟା କ'ଣ ଏତେ ସହଜ ହେଇଯାଇଛି? ମାନେ ସେ ନିଜ ସବୁ ଷ୍ଟେପ୍ ଗୁଡ଼ା ମନେ ରଖିକି ଯେତିକି ଯାହା କରୁଛି, ବହୁତ ଭଲ କରୁଛି। ମୁଁ ତ ବହୁତ ଖୁସି ଅଛି। କିଏ ଜାଣି ଅନ୍ୟମାନେ କେତେ କେତେ ଖୁସି ହେଉଛନ୍ତି ନା କ'ଣ ହେଉଛନ୍ତି, ମୁଁ ତ ଜାଣିନି। କିନ୍ତୁ ଏତିକି ବୟସରେ ମୋ ପିଲା ଏତିକି କରିଦେଲାଣି, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ତାର ପାର୍ଟନର ବି ବହୁତ ଭଲ ଅଛି, ଭଲ ସପୋର୍ଟ ବି ଅଛି ତାଙ୍କ ଦୁଇ ଜଣଙ୍କ ଭିତରେ।
ସମସ୍ତେ କହିବା ଗଣପତି ବାପ୍ପା। ଅଡିଏନ୍ସ ମାନେ ବୋଧେ ଦେଖୁନାହାନ୍ତି। ଅନୁରୋଧ କରିବି ବା ମଞ୍ଚ ସ୍ୱାଗତ କଲେ ଏହି କୁନି କୁନି କଳାକାରମାନଙ୍କ ଦ୍ୱାରା। ଅତି ସୁନ୍ଦର ଭାବରେ ସେମାନେ ନିଜର ସ୍ୱତନ୍ତ୍ର ପ୍ରତିଭା ପ୍ରତିପାଦନ କରିଥିଲେ। ଜୀବନ ନୁହେଁ ପୁଷ୍ପ ଭରା ପଥ ଚାଲିଲେ ବାଧିବ ନାହିଁ। ଜୀବନ ନୁହେଁ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ପୋଡ଼ି ଯାଇ ପୁଣି ଉଠିବାକୁ ହେବ, ପୋଡ଼ି ଯାଇ ପୁଣି ଉଠିବାକୁ ହେବ।
ଗୋଟେ ଗୋଟେ ପିଲା ଯାହା ହେଲେ ବି ତିନିଟା ଚାରିଟା ପରଫର୍ମାନ୍ସ କରୁଛନ୍ତି ଗୀତରେ। ତ ସେଥିପାଇଁ ବୋଲିକି ଗୋଟେ ପରଫର୍ମାନ୍ସ ସରିଲେ ନେକ୍ସଟ ତାର ପରଫର୍ମାନ୍ସ ପାଇଁ ବୋଲିକି ଏଠି ସବୁ ଚେଞ୍ଜିଂ କରୁଛନ୍ତି ଆଉ ପ୍ରିପେୟାର ହେଉଛନ୍ତି। ଏଇଠି ଦେଖ, ସବୁ ପ୍ୟାରେଣ୍ଟସ୍ ମାନେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ ପିଲାଙ୍କୁ ସଜବାଜ କରିବାଟା। ଏଇଟା ହେଉଛି ମେନ୍ ରୋଲଟା ମଦର୍ସ ମାନଙ୍କର ଆଉ ଫାଦର୍ସ ମାନଙ୍କର।
ସ୍ନେହ ବୋଲି ଯେଉଁ ଦୁଇଟି ଅକ୍ଷର ସବୁଠି ମିଳିବ ନାହିଁ। ନିହାତି ଭାବରେ ଏହି ଦୁଇ ପଦ ସ୍ନେହ, ଦୁଇ ପଦ ଆଶୀର୍ବାଦ, ଦୁଇ ପଦ ଭଲ ପାଇବା ଆପଣମାନଙ୍କୁ ନିଜ ଜୀବନର ଶୀର୍ଷକରେ ପହଞ୍ଚାଇବାରେ ସେଇ କୁନି କୁନି ପିଲାମାନଙ୍କର ନିହାତି ଭାବରେ ସହାୟକ ହେବ। ଦାବିଦ ବୁଷ୍ଟ ଡ୍ୟାନ୍ସ ଷ୍ଟୁଡିଓ ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଏକ
ଏଇ ଯୋଉ ପିଲାମାନେ ପରଫର୍ମାନ୍ସ କରୁଛନ୍ତି ନା, କିଛି ନାହିଁ, ତାଙ୍କର ଏଜ୍ ଗୋଟେ 5-6 ବର୍ଷଠୁ ଆରମ୍ଭ କରିକି 7 ବର୍ଷ ଭିତରେ ହିଁ କରୁଛନ୍ତି। 6-7 ବର୍ଷର ପିଲାମାନେ ଏତେ ସୁନ୍ଦର ଷ୍ଟେଜରେ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ସେଇଟା ପୁଣି ନିର୍ଭୟରେ। କେତେ ଲୋକ ଗହଳି ଥିଲେ ସେଦିନ ଦଶହରା ଦିନ, ଆପଣଙ୍କୁ ତ ମୁଁ ଦେଖେଇ ଦେଇଥିଲି ଟ୍ରାଫିକ୍ କେତେ ଜାମ୍ ହେଇଥିଲା। ସବୁ ସରିଲା ପରେ ପ୍ୟାରେଣ୍ଟସ୍ ମାନଙ୍କର ଚାଲିଛି ଏଥର ଏନ୍ଜୟ।
ରହୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଏମାନେ ବହୁତ ସୁନ୍ଦର ଅଭିନୟ କରୁ।
ଧନ୍ୟବାଦ। ଅନୁରୋଧ କରିବି ଆମର ଉପଦେଷ୍ଟା ତଥା ଭଞ୍ଜନଗର ମାଟି ପାଇଁ ଜଣେ ସୁଯୋଗ୍ୟ ସନ୍ତାନ ଆମର ସୁଧୀରଞ୍ଜନ ବେହେରା ସାରଙ୍କୁ, ସେ ଆଜିର କାର୍ଯ୍ୟକ୍ରମ ଉପରେ ନିଜର ସାମ୍ୟ ବା ଚୁମ୍ବକୀୟ ଅଭିଭାଷଣ ରଖିବେ। ଶରତ ସାର୍ ନାହାନ୍ତି କି? ଶରତ ଆଜ୍ଞା ପଳେଇଲେଣି। ନିହାତି ଭାବରେ ସୁଧୀର ସାର୍, ଧନ୍ୟବାଦ ଆପଣ ପାଇଁ, ଆପଣଙ୍କୁ କହିଲିଣି।
ଏ ଧନ, ସାମନେ ସାମନେ।
ଧନ୍ୟବାଦ।
ସାମନେ।
ସମସ୍ତ ପୂଜା କମିଟି ନାଁକୁ ଗର୍ବ ଓ ଗର୍ବିତରେ ପରିପୂର୍ଣ୍ଣ କରିଦିଅନ୍ତୁ। ପୁଣି ଆଗାମୀ ଦିନ ବି ଯାତ୍ରା ଅଛି ଆଉ କିଛି ମାସ ପରେ, ପୁଣି ସେଇଠି ବି ଆମେ ପୁଣି ଆମର ପରଫର୍ମାନ୍ସ କରିଦେବା। ଏଠି ଆଶା କରୁଛୁ ଯେ ଆଗାମୀ ଦିନରେ ଏଇ ଜିନିଷଟା ଆମର ଆଗକୁ ଆଗକୁ ଉତ୍ତରୋତ୍ତର ମାଟି, ଏ ମାଟିରେ କେବେ ଆମେ କଳା ସାହିତ୍ୟର ଅଭାବ ଦେଖିବାନି। ଏ ଆଗକୁ ବଢ଼ିବ, ଆହୁରି ବଢ଼ିବ, ମାଙ୍କ ଆଶୀର୍ବାଦ ମିଳିବ ଏବଂ ଆମେ ଗର୍ବ ଅନୁଭବ କରିବା।
ଆମର କାର୍ଯ୍ୟକ୍ରମ ଆମେ ଏଠାରେ ଶେଷ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କିନ୍ତୁ ଗୋଟିଏ ଅନୁରୋଧ ରହିବ, ଗୋଟିଏ ଗ୍ରୁପ ଡ୍ୟାନ୍ସ ପିଲାମାନଙ୍କ ସହ ପରିଚାଳନା କମିଟିର ସଦସ୍ୟମାନେ ନୃତ୍ୟ କରିବେ ଗୋଟିଏ 5 ମିନିଟର। କାହ୍ନା, sound please. ପିଲାର ମା ମାନେ, ପିଲାର ମା ମାନେ।
हाँ, मस्ती किया बेटा? इतना सारा। ओ।